କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସାଇଲ ବଡ଼ବିଲସ୍ଥିତ ଗୋପବନ୍ଧୁ ବିଦ୍ୟା ମନ୍ଦିରର ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଆଞ୍ଚଳିକ ରଜ ମହୋତ୍ସବ ଅବସରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପୋଡ଼ପିଠା ପ୍ରତିଯୋଗିତା, ପୁଚି ଓ ଝୋଟି ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ।
ନମସ୍କାର, ମୋ ନାଁ ଅଙ୍କିତା ମିଶ୍ର ଆଉ ମୁଁ ସାଇଲ ବଡ଼ବିଲିର ଗାଁର ଝିଅ। ଆଉ ଆମ ରଜ ମଉଜ 5 ଦିନ ରଜ ପାଳନ କରାଯାଏ, ଯେମିତି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂଇଁନାଣ ଆଉ ବସୁମତୀ ସ୍ନାନ, 5 ଦିନ ପାଳନ କରାଯାଏ। ଆଉ ଏ ରଜ ମଉଜ ବର୍ଷକୁ ଥରେ ଆସେ, 5 ଦିନ ପାଳନ ବି କରାଯାଏ। ଆମର ଏ ରଜ ମଉଜ ବହୁତ ଧୁମଧାମରେ ପାଳନ ହୁଏ ଆଉ ଆଗ ଅପେକ୍ଷା ଏଥରକ ବହୁତ ଧୁମଧାମରେ ପାଳନ ହେଇଛି। ଆଉ ମୁଁ ଆର ବର୍ଷ ବି ଡ୍ୟାନ୍ସ କରିଥିଲି ଏଠି, ଏ ବର୍ଷ ବି ଡ୍ୟାନ୍ସ କଲି, ମୋତେ ବହୁତ ଖୁସି ଲାଗିଲା।
ବିଚାରକ ଭାବରେ ମିନତୀ ଷଡ଼ଙ୍ଗୀ, ପୁଷ୍ପାଞ୍ଜଳି ଆଚାର୍ଯ୍ୟ, କିଶୋର ପାତ୍ର, ରଞ୍ଜିତ ରାଉତରାୟ, ବୀରେନ ଆଚାର୍ଯ୍ୟ ଓ କିଶୋର ରାଉତରାୟ ଯୋଗଦେଇ ପ୍ରତିଯୋଗିତାରେ ମୂଲ୍ୟାଙ୍କନ କରିଥିଲେ।
ଗୋଟେ ପରିଚୟ।
ନମସ୍କାର, ମୋ ନାଁ ଫିଜା ରାଉତରାୟ, ମୁଁ ଏଇ ଗାଁର ଝିଅ ଅଟେ। ଆଉ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ପ୍ରଚଳିତ ଆମ ଏଇ ଆଞ୍ଚଳିକ ରଜ ଉତ୍ସବ ଏଇ ମାନେ ବହୁତ ବର୍ଷ ଧରି ଚାଲୁଅଛି। ଯେଉଁ ଜିନିଷଟା ଆମ ଅଞ୍ଚଳ ଭିତରେ ହେଲା ଲୁଚି ରହୁଥିଲା, ସେଇଟା ଏଇ ଉତ୍ସବ ଦ୍ୱାରା ଫୁଟି ଉଠିଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅଛି, କେତେ କେତେ ଦିନ ଧରି ଚାଲିବ, କ'ଣ ହବ?
ଆମର ଏଇଟା 3 ଦିନ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମଟା ହୁଏ। ଏଥିରେ ହୁଳହୁଳି ପ୍ରତିଯୋଗିତା, ଶଙ୍ଖ ଫୁଙ୍କା ପ୍ରତିଯୋଗିତା, ଡ୍ୟାନ୍ସ ପ୍ରତିଯୋଗିତା, ପୋଡ଼ପିଠା ପ୍ରତିଯୋଗିତା, ଏମିତି ଅନେକ ପ୍ରତିଯୋଗିତା ହୁଏ। ଆଉ ପୋଡ଼ପିଠାରେ ମଧ୍ୟ ବହୁତ ଭଲ ପୁରସ୍କାର ବି ରହିଥାଏ।
ବିଶ୍ୱ ରକ୍ତଦାନ ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସେଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୋ ନାଁ ସ୍ମୃତିରେଖା ଜେନା।
କ'ଣ କହିବେ, ଆଜି ତମ ଗାଁରେ ରଜ ମହୋତ୍ସବ ପାଳନ ହେଉଛି?
ଆମର ଏ ରଜ ବର୍ଷ ରଜ କମ୍ପିଟିସନ ବହୁତ ବର୍ଷ ପୁରୁଣା ଏବଂ ଏଇଟା ପୁରାତନ କାଳରୁ ଚାଲି ଆସିଛି। ଆଉ ଏଥିରେ ବହୁତ ପ୍ରତିଯୋଗିତା ଭାଗ ନିଅନ୍ତି, ପ୍ରାଇଜ୍ ବଣ୍ଟା ହୁଏ, ସମସ୍ତଙ୍କର କନଫିଡେନ୍ସ ବଢ଼ିଯାଏ କି ଆମେ ନିଶ୍ଚୟ ପାରିବୁ, ନିଶ୍ଚୟ ଜିତିବୁ ଆଉ ଆମେ ଚେଷ୍ଟା କରୁ। ଆଉ ମୁଁ ଏ ବର୍ଷ ଡ୍ୟାନ୍ସ ପରଫର୍ମାନ୍ସ କଲି, ଆର ବର୍ଷ ବି କରିଥିଲି। ଆଉ ମୋର ଏ ପ୍ରୟାସ ରହିବ, ଏମିତି ସବୁ ବର୍ଷ ମୁଁ ପ୍ରତିଯୋଗିତାରେ ମୁଁ ଭାଗ ନେବି।
ଆଗରୁ ରଜ ହଉଥିଲା, ଏବେ ରଜ ହଉଛି, କ'ଣ ତଫାତ୍ କଣ ରହୁଛି?
ଆଗ କାଳିଆରେ ରଜ ଏମିତି ଫଙ୍କସନ୍ ମାଧ୍ୟମରେ ହଉନଥିଲା, ନିଜ ନିଜ ଘରେ ଦୋଳି ବାନ୍ଧିକି ସେମାନେ ପାଳନ କରନ୍ତି। କିନ୍ତୁ ଏବେ ଗୋଟେ ଫଙ୍କସନ୍ ଟାଇପ୍ ଏକାଠି ମିଶିକି ସମସ୍ତେ ରଜ ଫଙ୍କସନ୍ ପାଳନ କରନ୍ତି ଆଉ ଲୋକମାନଙ୍କ ଭିତରେ ଭ୍ରାତୃତ୍ୱ ଆଉ ପ୍ରେମ ବଢ଼େ।
ଅନୁଷ୍ଠାନର ସଭାପତି ପ୍ରିୟନାଥ ଆଚାର୍ଯ୍ୟ, ପଞ୍ଚାୟତ ସରପଞ୍ଚ ସଞ୍ଜୟ କୁମାର ରାଉତରାୟ, ପୂର୍ଣ୍ଣାନନ୍ଦ ପାତ୍ର, ଅଭିଜିତ ଆଚାର୍ଯ୍ୟ, ବାବାଜୀ ବେହେରା, ମନମୋହନ ବେହେରା, ପରମେଶ୍ୱର ଦାସ, ଅମିୟ ରାଉତରାୟ, ଅତୀଶ କୁମାର ରାଉତ, ଶ୍ରୀମନ୍ତ ଆଚାର୍ଯ୍ୟ, ଦେବନାରାୟଣ ପାଢ଼ୀ ପ୍ରମୁଖ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସଞ୍ଜୟ କୁମାର ରାଉତରାୟ, ଗୋପବନ୍ଧୁ ବିଦ୍ୟା ମନ୍ଦିର ଲାଲବାହାଦୁର ନଗରର ପୁରାତନ ଛାତ୍ର ସଂସଦର ସମ୍ପାଦକ ଅଟେ।
କ'ଣ କହିବେ, ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ରଜ ମହୋତ୍ସବର ମାହୋଲ ଚାଲିଛି, ଏ ଆପଣ କ'ଣ କହିବେ?
ଦେଖନ୍ତୁ, ରଜ ମହୋତ୍ସବ ଆମର ପାଶ୍ଚାତ୍ୟ ସଭ୍ୟତାର ଅନୁକରଣରେ ରଜ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି, ଯେଉଁ ଓଡ଼ିଆର ଗଣପର୍ବ ରଜ ପର୍ବ ସବୁ ଅନୁଷ୍ଠିତ ହୁଅନ୍ତି, ସେ ପ୍ରଥା ପରମ୍ପରା, ପୋଡ଼ପିଠାର ଆସର, ବାଗୁଡ଼ ଆସର, ହୁଳହୁଳି, ଯେଉଁ ମାନେ ବାଉଁଶ ଦୋଳିର ମଜା ସବୁ ଉଭେଇ ଯାଇଥିଲା। ଆମେ ପ୍ରୟାସ କରିଥିଲୁ ଦୀର୍ଘ, ଏଇଟା ଗୋଟେ ଦୀର୍ଘ 10 ଦିନର ଯାତ୍ରା। ଆମେ 11 ବର୍ଷ ତଳେ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଥିଲୁ ଯେ କିଛି ବାଉଁଶ ଦୋଳି ଲଗେଇ କିଛି ମିଡ଼ିଆକୁ ଡାକି, ସେତେବେଳେ ମିଡ଼ିଆକୁ ଓଟି ଫୋଟି ଏମିତି ତିନିଟା ମିଡ଼ିଆ ଥିଲେ, ତେଣୁ ତାକୁ ଡାକି ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେଇ କାର୍ଯ୍ୟକ୍ରମ ଆଜି ଗୋଟେ ଛୋଟିଆ ଦ୍ରୁମ ଆଜି ଗୋଟେ ପୁରା ମହାଦ୍ରୁମରେ ପରିଣତ ହେଇଛି। ଆପଣ ଦର୍ଶକଙ୍କର ଉପସ୍ଥିତିରୁ ଅନୁଭବ କରିପାରୁଥିବେ ଯେ କେତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଆଗକୁ ସମସ୍ତଙ୍କ ପ୍ରୟାସ, ଏଇଟା ସମସ୍ତ ପୁରା ମିଳିତ ପ୍ରୟାସରେ ଏଇଟା ହେଇଛି। ଆମର ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ କିଏ ଅର୍ଥ ହିସାବରେ, କିଏ ମାନସିକ ଭାବରେ, ମାନେ ମୋରାଲ ସପୋର୍ଟ କରୁଛି, କିଏ ଫାଇନାନ୍ସିଆଲ ସପୋର୍ଟ କରୁଛି। ପ୍ରତ୍ୟେକ ବିନ୍ଦୁ ବିନ୍ଦୁ ଜଳରାଶି ନେଇ ଯେମିତି ସିନ୍ଧୁ, ସମସ୍ତଙ୍କ ଉଦ୍ୟମରେ ଏଇ ମାନେ ଫଳାଫଳଟି ଆସିଛି। ତେଣୁ ଆମେ ଏହାକୁ ଚେଷ୍ଟା ରଖୁଛୁ। ତାପରେ ଗୋଟେ ଇନୋଭେଟିଭ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କରିଥିଲୁ, ପାଖାପାଖି 100ଟା ଖଣ୍ଡେ ରକ୍ତ ସଂଗ୍ରହ ହୋଇଥିଲା ଏବଂ ଏଇ ପ୍ରକ୍ରିୟା।
ଆର ବର୍ଷ ଆହୁରି ବଡ଼ ଧରଣର ଆହୁରି ପୁଣି ଆଗରୁ ଜାରି ରହିବ।
ଆଗରୁ ଯେମିତି ରଜ ମହୋତ୍ସବ ପାଳନ ହେଉଥିଲା ଆଉ ବର୍ତ୍ତମାନ ଭିତରେ କ'ଣ ଡିଫରେନ୍ସ ରହୁଛି?
ଆଗରୁ କିଛି ରଜ ମହୋତ୍ସବ ହିଁ ନଥିଲା, ମାନେ ଯାହା ଆମ ଟ୍ରାଡିସନାଲ ପାଳନ ହେଉଥିଲା, ଏତେ ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ଆକ୍ଟିଭ ନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରିବେ, ପୁରପଲ୍ଲୀରେ ଆମକୁ ଫଲୋ କରି ହୁଏତ ଗୁଡ଼ାଏ ବର୍ତ୍ତମାନ ବ୍ୟାପିଗଲାଣି ଏବଂ ଏଇଟା ଆଗକୁ ଯାଇ ଗୋଟେ ବିଶ୍ୱ ମାନଚିତ୍ରରେ ଆମ ଓଡ଼ିଆର ନାଁକୁ, ଓଡ଼ିଆ ଅସ୍ମିତାକୁ ଆହୁରି ଆଗକୁ ନେଉ, ଏହା ମୁଁ କାମନା କରିବି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ।
କ'ଣ ବାର୍ତ୍ତା ଦେବେ ଆପଣ ସୋସିଆଲ ମିଡ଼ିଆ?
ସୋସିଆଲ ମିଡ଼ିଆ ଏହା କହିବି ଯେ ଆମ ରଜ ମହୋତ୍ସବ ଓଡ଼ିଆର ପୁରା ପ୍ରକୃତ ପିଓର ପର୍ବ ଏବଂ ଆମରି ପର୍ବଟି ପୁରା ବିଶ୍ୱର କୋଣ ଅନୁକୋଣରେ ପହଞ୍ଚୁ ଏବଂ ଏହାକୁ ସମସ୍ତେ ପ୍ରୟାସ କରନ୍ତୁ, ମିଳିତ ପ୍ରୟାସ କରନ୍ତୁ, ଦଳମତ ନିର୍ବିଶେଷରେ, ଧର୍ମ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଗକୁ ନିଅନ୍ତୁ। ଆମ ଓଡ଼ିଆର ଗଣପର୍ବଟି ପୃଥିବୀ ପୃଷ୍ଠରେ କୋଣ ଅନୁକୋଣରେ ସବୁଆଡ଼େ ବ୍ୟାପିଯାଉ, ଏହା ହିଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏବଂ ନିବେଦନ ମଧ୍ୟ କରିବି।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।